ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ ଫୋର୍ସର ଚେୟାରମ୍ୟାନ୍ ବିଶ୍ୱଜିତ ମଲ୍ଲିକ ଆଜି ହଠାତ୍ କେନ୍ଦ୍ରାପଡ଼ା ଗସ୍ତ କରିଥିଲେ। ତାଙ୍କ ଜିଲ୍ଲା ଗସ୍ତ ଖବର ପାଇ କେନ୍ଦ୍ରାପଡ଼ା ଜିଲ୍ଲାର 30ରୁ ଉର୍ଦ୍ଧ୍ୱ ଆଇଏଚ୍ଆର୍ଏଫ୍ ସଦସ୍ୟ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ଆଇଏଚ୍ଆର୍ଏଫ୍ର ସଭାପତି ଏସ୍ କେ ଗୁଲାମ ମଦାନୀ, ପଟ୍ଟାମୁଣ୍ଡାଇ ବ୍ଲକ ସଭାପତି ରଞ୍ଜନ କୁମାର ରାଉତ, କେନ୍ଦ୍ରାପଡ଼ା ଜିଲ୍ଲା ମହିଳା ସଭାନେତ୍ରୀ ଚାମେଲି ବେହେରା, ବରିଷ୍ଠ ସାମ୍ବାଦିକ ସଞ୍ଜୟ କୁମାର ପଣ୍ଡା ଉପସ୍ଥିତ ରହି ବିଶ୍ୱଜିତ ସାର୍ଙ୍କୁ ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଆଇଏଚ୍ଆର୍ଏଫ୍ର ଚେୟାରମ୍ୟାନ୍ ବିଶ୍ୱଜିତ ମଲ୍ଲିକ ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ଆଇଏଚ୍ଆର୍ଏଫ୍ର ନୂତନ ଅଫିସ ଉଦ୍ଘାଟନ କରିଥିଲେ। ତାଙ୍କ ସହିତ ଆଇଏଚ୍ଆର୍ଏଫ୍ ପୂର୍ବତଟର ମୁଖ୍ୟ ଦିଲୀପ କୁମାର ମଲ୍ଲିକ, ମୋନାଲିସା ଦାସ ଉପସ୍ଥିତ ଥିଲେ। ଆଇଏଚ୍ଆର୍ଏଫ୍ର ଚେୟାରମ୍ୟାନଙ୍କ ଗସ୍ତ ଖବର ପାଇ କେନ୍ଦ୍ରାପଡ଼ା ଜିଲ୍ଲା ବିଭିନ୍ନ ବ୍ଲକରୁ 20ରୁ ଉର୍ଦ୍ଧ୍ୱ ନୂତନ ସଦସ୍ୟତା ଗ୍ରହଣ କରିଥିଲେ। ଆଜି ସଭାରେ ବହୁ ବିଷୟରେ ଆଲୋଚନା କରାଯାଇଥିଲା। ଆମ ସହିତ ପୂର୍ବତନ ଏମ୍ପି ଅର୍ଚ୍ଚନା ନାୟକ ଯୋଗ ଦେଇଥିଲେ। ସେ ମଧ୍ୟ ଆମ କେନ୍ଦ୍ରାପଡ଼ା ଜିଲ୍ଲା ଆଇଏଚ୍ଆର୍ଏଫ୍ ଟିମ୍କୁ ଜିଲ୍ଲାରେ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି ଆମ ଚେୟାରମ୍ୟାନଙ୍କ ପ୍ରତିଶ୍ରୁତି ଦେଇଛନ୍ତି। ପଟ୍ଟାମୁଣ୍ଡାଇରୁ ସଞ୍ଜୟ କୁମାର ପଣ୍ଡାଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ନମସ୍କାର, ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ଭାରତ। ମୁଁ ବିଶ୍ୱଜିତ ମଲ୍ଲିକ, ଆପଣଙ୍କର ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ସ ଫୋର୍ସ ଅର୍ଗାନାଇଜେସନର ଫାଉଣ୍ଡର ଆଣ୍ଡ ଚେୟାରମ୍ୟାନ।
ସାର୍, ଆଜି ଯେଉଁ ବୈଠକ ଅନୁଷ୍ଠିତ ହୋଇଥିଲା କେନ୍ଦ୍ରାପଡ଼ା ଜିଲ୍ଲାର ଦୁରିଆଠାରେ, ସେ ସମ୍ବନ୍ଧରେ ଆପଣଙ୍କର ବାର୍ତ୍ତା ରଖିବେ।
ହଁ, ଆଜି ବହୁତ ଶୁଭ ଦିନ ଆମ ପାଇଁ। ଯାହା ହଉ, ଏଇ ନବବର୍ଷ ଆସୁଛି ଆମ ପାଇଁ। ଆଉ ଏଇ ନବବର୍ଷକୁ ଆଲିଙ୍ଗନ କରି ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ବୋର୍ଡ ତରଫରୁ ମୋତେ ନିମନ୍ତ୍ରଣ କରାଯାଇଥିଲା ଏବଂ ମୁଁ ଆଜି ଧନ୍ୟବାଦ ଦେବି ଯେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ବୋର୍ଡରେ ଆମ ସାଙ୍ଗରେ ଅଛନ୍ତି ମଦନୀ ସାର୍, ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ, ଏବଂ ଓମେନ୍ସ ପ୍ରେସିଡେଣ୍ଟ ଅଛନ୍ତି ଚମେଲି ମ୍ୟାଡାମ ଏବଂ ତାଙ୍କ ସହିତ ତାଙ୍କର ପୁରା ଟିମ୍ ଅଛନ୍ତି, ଫୋର୍ସ ଅଛନ୍ତି। ଏବଂ ଆଜି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ଏଇ ଯୋଉ ଦୁରିଆ ଠାରେ ଆମର ଆଜି ଅଫିସ ନୂଆ ଉନ୍ମୋଚନ ହେବ ବୋଲି ଆମେ ଆଜି ତ ଲୋକଙ୍କ ପାଇଁ କାମ କରିବୁ, ସମାଜ ପାଇଁ କାମ କରିବୁ ଏବଂ ସଠିକ ଭାବରେ ଲୋକଙ୍କୁ କେମିତି କ'ଣ ନ୍ୟାୟ ମିଳିପାରିବ, ନିସ୍ୱାର୍ଥପର ସହିତ ସବୁବେଳେ ଆମେ ସତ୍ୟ ଓ ନ୍ୟାୟ ପଥରେ ଚାଲିବୁ ବୋଲି ଏଇ ଆଶା ନେଇ ଆମେ ଆଜି ଆପଣଙ୍କ ଗହଣରେ ଏକତ୍ରିତ ହୋଇଥିଲୁ। ଆଗାମୀ ଦିନ 2026 ମସିହା ପ୍ରତ୍ୟେକ ଲୋକଙ୍କ ପାଇଁ, ପ୍ରତ୍ୟେକ ସ୍ୱାଧୀନ ଭାରତବାସୀ ପାଇଁ ଏବଂ ପ୍ରତ୍ୟେକ ଓଡ଼ିଆ ଭାଇଙ୍କ ପାଇଁ ନିଶ୍ଚୟ ଏଇ ଆମ ଆଇଏଚଆର ଅର୍ଗାନାଇଜେସନ ଭଲ କରିବ ବୋଲି ଆପଣମାନେ ନିଶ୍ଚୟ ଜାଣିବେ ବୋଲି ମୋର ଆଶା ଓ ବିଶ୍ୱାସ।
ସେ ଯଦି ଦେଖାଯାଉଛି କୋଷ୍ଟାଲ ବେଲ୍ଟରେ, ତ ଆମ କୋଷ୍ଟାଲ ବେଲ୍ଟରେ ମେନ୍ ଅସୁବିଧା ହେଉଛି ହ୍ୟୁମାନ୍ ରାଇଟ୍ ବୋଲି ଗୋଟେ ସଂସ୍ଥା ଅଛି, ଯାହାକି ଲୋକମାନଙ୍କ ପାଇଁ କାମ କରେ। ସେଇ କଥା ଆମ ଲୋକ ବୁଝିପାରୁନାହାନ୍ତି। ଲୋକ ଜାଣିଛନ୍ତି ପୋଲିସ ହେଲା, କୋର୍ଟ ହେଲା, ଆମେ ଥାନାରେ ଏଫଆଇଆର ଦେବା, କୋର୍ଟକୁ ଯାଇ ଆମେ ନ୍ୟାୟ ପାଇବା। କିନ୍ତୁ ଏମିତି ଏକ ମାନବ ଅଧିକାର ସଂସ୍ଥା ଅଛି ଯାହାକି କାମ। ଆଜ୍ଞା ନମସ୍କାର, ଟିକେ ଆପଣ ପରିଚୟ ରଖିବେ।
ଦିଲୀପ କୁମାର ମଲ୍ଲିକ, ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ସ ଫୋର୍ସର ଅବିଭକ୍ତ କଟକ ଜିଲ୍ଲା ରିଜନାଲ ମ୍ୟାନେଜର।
ଆଜି ଆପଣଙ୍କର ଏକ ବୈଠକ ଦୁରିଆରେ ଠାରେ ଅନୁଷ୍ଠିତ ହୋଇଥିଲା, ସେ ସମ୍ବନ୍ଧରେ ଆପଣଙ୍କର ବାର୍ତ୍ତା ରଖିବେ।
କେନ୍ଦ୍ରାପଡ଼ା ହ୍ୟୁମାନ ରାଇଟ୍ସ ଫୋର୍ସର ଆଜି ହେଉଛି ପ୍ରଥମ ବାର୍ଷିକ ଉତ୍ସବ। କେନ୍ଦ୍ରାପଡ଼ା ସଂଗଠନ ଏକ ବର୍ଷ ଧରି ଚାଲିଲାଣି, ଯେହେତୁ ଦୁର୍ବଳ ଥିଲା। ଆଜି ଆମର ଫାଉଣ୍ଡର ଆଣ୍ଡ ଚେୟାରମ୍ୟାନ୍ ବିଶ୍ୱଜିତ ମଲ୍ଲିକ ସାର୍ ଆସିଥିଲେ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାରେ ଆଜି ମିଟିଂ ହେଲା। ମିଟିଂରେ କେନ୍ଦ୍ରାପଡ଼ାର ସବୁ ବ୍ଲକର ବ୍ଲକ କୋଅର୍ଡିନେଟର
ଆପଣ ପରିଚୟ ରଖିବେ।
ନମସ୍କାର, ମୋ ନାଁ ଚାମେଲି ବେହେରା, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ସ ଫୋର୍ସର ଓମେନ୍ସ ପ୍ରେସିଡେଣ୍ଟ।
ବିଗତ ଦିନରେ ଆପଣ କ'ଣ କ'ଣ ସବୁ କାର୍ଯ୍ୟ ହାତକୁ ନେଇଛନ୍ତି ବା କେତେ ସଫଳତା ଲାଭ କରିଛନ୍ତି, ସେ ସମ୍ବନ୍ଧରେ ଆପଣଙ୍କର ବାର୍ତ୍ତା ରଖିବେ।
ବିଗତ ଦିନରେ ୱାନ୍ ଇୟର ହବ ଆମେ ଫୋର୍ସରେ ଅଛୁ। ତ ଏ ଯୋଉ ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ସ ଫୋର୍ସ ଗୋଟେ ଏଭଳି ଜିନିଷ, ସତ୍ୟର ଜୟ। ଆମେ ସତ୍ୟରେ ଯୋଉଠି ଯୋଉଠି ସତ୍ୟ ଅଛି, ଆମେ ସେଠି ଅଛୁ। ଯୋଉଟା କି ଆମର ପ୍ରାୟ ରାଜନଗର, କେନ୍ଦ୍ରାପଡ଼ା, ଗରାପୁର, ଏମିତି କେନ୍ଦ୍ରାପଡ଼ାର ବି ଆଉ ଅଲଗା କେନ୍ଦ୍ରାପଡ଼ା ଅଲଗା ପଞ୍ଚାୟତ, କୋର ପଞ୍ଚାୟତ ସାଇଡରେ ଏମିତି ବହୁତ କିଛି କେସ୍ ଆସିଥିଲା। ଆମେ ତାଙ୍କର ସେ କେସ୍ ଗୁଡ଼ା ସଲ୍ଭ କରିଛୁ, ତ ସକ୍ସେସ୍ ହେଇଛୁ। ଆଉ ଯୋଉଠି ଯୋଉ ଯୋଉ କେସ୍ ଆସେ, ଯୋଉଟା କି ସେମାନଙ୍କର ଇଲିଗାଲି ଥିବ କିଛି କେସ୍ଟା ଭୁଲ।
ଆଜ୍ଞା ନମସ୍କାର, ଟିକେ ଆପଣ ପରିଚୟ ରଖିବେ।
ଜୟ ଜଗନ୍ନାଥ, ମୁଁ ମୋନାଲିସା ଦାସ। ମୁଁ ଆଜି ଆଇଏଚଆର୍ ଟିମ୍ର ପୂର୍ବ ଓଡ଼ିଶାର ପାଞ୍ଚଟି ଯେଉଁ ଆମର ଡିଷ୍ଟ୍ରିକ୍ଟ ରହିଛି, ଡିଷ୍ଟ୍ରିକ୍ଟର ଦାୟିତ୍ୱ ନେଇଛି। ଟୋଟାଲ ଆମର ଯେତିକି ମହିଳାମାନେ ଅଛନ୍ତି, ସବୁ ମହିଳାମାନଙ୍କର ଦାୟିତ୍ୱ ନେଇ ସେମାନଙ୍କର ଦାୟିତ୍ୱ ତୁଲେଇବା ପାଇଁ ନିଷ୍ପତ୍ତି ନେଉଛି। ଆଉ କେନ୍ଦ୍ରାପଡ଼ାରେ ଆମର ଅଲରେଡ଼ି ଅଫିସ ଓପନିଂ ସରିଯାଇଛି। ଆଉ ଆମର ଅଫିସ ଓପନିଂ ପରେ ଆମର ଯେତିକି ମହିଳାମାନେ ଅଛନ୍ତି, ଆମର ଭଉଣୀମାନେ, ସମସ୍ତଙ୍କ ଦାୟିତ୍ୱରେ ମୁଁ ଅଛି। ଆଉ
ଆଗାମୀ ଇଂରାଜୀ ନବବର୍ଷ ଆସୁଛି।
ଇଂରାଜୀ ନବବର୍ଷରେ ଆମେ ସଂକଳ୍ପ ଏଇଆ ନେବୁ କି ଆମେ ସମସ୍ତେ ନିଜକୁ ସମସ୍ତେ।